ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଦିନ 10ଟା 33ରୁ 10ଟା 55 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ନୂଆ ପିନ୍ଧି ଏକାଠି ବସି ନୂଆ ଖାଇବେ ପରିବାରର ସବୁ ସଦସ୍ୟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ଏବଂ ନବୀନ ଜଣାଇଲେ ଶୁଭେଚ୍ଛା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ପ୍ରଭାବ। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ବିକ୍ଷିପ୍ତ ବର୍ଷା। ଅଗଷ୍ଟ 3 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ଆକଳନ। ଘନୀଭୂତ ହୋଇ ବଳୁଆ ହେବା ସମ୍ଭାବନା କିନ୍ତୁ କମ୍। କମୁଛି ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି, ହେଲେ ଏବେ ବି ଅନେକ ଗାଁ ପାଣି ଘେରରେ। ରାସ୍ତାରେ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। ଉଜୁଡ଼ି ଯାଇଛି ଧାନ ଓ ପରିବା ଚାଷ। ବନ୍ୟା ପୀଡ଼ିତଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଉତ୍ତର ଭାରତରେ ପ୍ରକୃତିର ପ୍ରକୋପ। 12 ବର୍ଷରେ ସର୍ବାଧିକ ବର୍ଷା। ଜମ୍ମୁରେ ଭାଙ୍ଗିଲା 115 ବର୍ଷର ରେକର୍ଡ। ବୈଷ୍ଣୋଦେବୀ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ସେପଟେ ପଞ୍ଜାବରେ ଫସିଲେ 400 ଛାତ୍ରଛାତ୍ରୀ। ଆଜି ପୁରୀରେ ପଥ ଉତ୍ସବ ରାହାଗିରି। ସ୍ୱାୟତ୍ତ ଶାସନ ଦିବସ ସମାରୋହ ପାଇଁ ପୁରୀ ପୌରସଂସ୍ଥା ଆୟୋଜନ କରୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁଭାଷ ବୋଷ ଛକଠାରୁ ଆଚାର୍ଯ୍ୟ ହରିହର ଛକ ଯାଏଁ ଉତ୍ସବ ମୁଖର। ମାଡାଗାସ୍କର ରାଜାଙ୍କ ଖପୁରୀ ଫେରାଇଲା ଫ୍ରାନ୍ସ। 128 ବର୍ଷ ପୂର୍ବେ ମୁଣ୍ଡ କାଟି ନେଇଯାଇଥିଲେ ଫରାସୀ ସୈନ୍ୟ। ସଂଗ୍ରହାଳୟରେ ଟ୍ରଫି ଭଳି ସଜାଇ ରଖିଥିଲେ।